ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନଙ୍କର ଆକ୍ରମଣରେ ଶିକାର ହୋଇଥିବା ପର୍ଯ୍ୟଟକଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଭାରତ ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନର ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏଭଳି ପରିସ୍ଥିତିରେ ଯଦି ଶତ୍ରୁପକ୍ଷ ଭାରତ ଉପରେ ଏୟାର ଷ୍ଟ୍ରାଇକ୍ କରେ, ତେବେ ଏହାର କିପରି ଭାବରେ ମୁକାବିଲା କରାଯିବ, ସେଥିପାଇଁ ସାରା ଦେଶରେ ଆଜି ମକ୍‌ଡ୍ରିଲ୍ କରାଯାଇଛି ଆଉ ଭୁବନେଶ୍ୱରରେ ମଧ୍ୟ ମକ୍‌ଡ୍ରିଲ୍ କରାଯାଇଛି। ଆଜି ଅପରାହ୍ନରେ ଠିକ୍ 4ଟା ରାଜ୍ୟର ପ୍ରମୁଖ ସହରରେ ବାଜି ଉଠିଥିଲା ଯୁଦ୍ଧ ସାଇରନ୍। ଆଉ ଏହି ଶବ୍ଦ ଶୁଣିବା ପରେ କିଏ ତଳେ ଶୋଇପଡ଼ିଥିଲେ ତ କିଏ ଆଉ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ, ଯାହା ସେହି ସମୟରେ ମକ୍ଡ୍ରିଲ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଗକୁ ଏଭଳି ଶବ୍ଦ ଶୁଣିଲେ ସାଧାରଣ ଲୋକମାନେ କ'ଣ କରିବେ ଓ କିଭଳି ସୁରକ୍ଷିତ ସ୍ଥାନକୁ ଚାଲିଯିବେ, ତା ସମ୍ପର୍କରେ ଏକ ମକ୍ଡ୍ରିଲ୍ର ଆୟୋଜନ କରାଯାଇଥିଲା। ଦେଶର 244ଟି ସ୍ଥାନରେ ଏହି ମକ୍ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଆଉ ଏୟାର ଷ୍ଟ୍ରାଇକ୍ ହେଲେ ଲୋକମାନେ କିଭଳି ସୁରକ୍ଷିତ ସ୍ଥାନକୁ ଚାଲିଯିବେ, ଯେଉଁଠି ଥିବେ ସେଠାରେ କେମିତି ଶୋଇପଡ଼ିବେ, ସିଭିଲ୍ ଡିଫେନ୍ସ ସ୍ୱେଚ୍ଛାସେବୀ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବେ, ସେ ଦିଗରେ ସବୁ ମକ୍ଡ୍ରିଲ୍ କରାଯାଇଥିଲା। ଆଉ ଆହତଙ୍କୁ ଆଶୁ ଚିକିତ୍ସା ନେଇ ଏଥିରେ ଅଭ୍ୟାସ ମଧ୍ୟ କରାଯାଇଥିଲା। ଦିନବେଳା ଏହି ଅଭ୍ୟାସ ହୋଇଥିବାରୁ କୌଣସି ଅଞ୍ଚଳକୁ ଅନ୍ଧାର କରିବାର ଆବଶ୍ୟକତା ପଡ଼ିନଥିଲା। ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।